କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଭାଟପଡ଼ା ଗାଁର ଯୁବ କାଠ କାରିଗର ସନାତନ ମଲ୍ଲିକ ବିଭିନ୍ନ ଡିଜାଇନର ସୁନ୍ଦର ସୁନ୍ଦର କାଠମୂର୍ତ୍ତି ତିଆରି କରି ବେଶ୍ ପ୍ରଶଂସା ପାଉଛନ୍ତି। ସନାତନ ତାଙ୍କ ହାତ ତିଆରି ବିଭିନ୍ନ କାଠମୂର୍ତ୍ତିର ସାମ୍ପୁଲ ଦେଶ ବାହାରକୁ ଯାଉଛି। ଫଳରେ ଭଳିକି ଭଳି କାଠମୂର୍ତ୍ତିକୁ ନେବା ପାଇଁ ବାହାରୁ ଅର୍ଡର ବି ଆସୁଛି। ସନାତନଙ୍କ ଏହି କଳାକୃତି ପାଇଁ ତାଙ୍କୁ ଅନେକ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ମଧ୍ୟ କରାଯାଇଛି। ସରକାରଙ୍କ ତରଫରୁ କିଛିଟା ପ୍ରୋତ୍ସାହନ ମିଳିଲେ ଓଡ଼ିଶାର କଳାକୃତିକୁ ବାହାର ଦେଶରେ ପହଞ୍ଚାଇ ପାରିବେ ବୋଲି ସେ କହିଛନ୍ତି।
ଏ ଜିନିଷ ହେଉଛି ଉଡ୍ ଷ୍ଟାଚୁ, ଯେଉଁଗୁଡ଼ାକ ମାନେ ବାହାର କଣ୍ଟ୍ରିରେ ଆର ଚାହିଦାଟା ବହୁତ, ଭ୍ୟାଲୁଟା ବହୁତ ଅଧିକ ଅଛି। ଆଉ ବାହାର କଣ୍ଟ୍ରି ଯେମିତି ଚୀନ, ଜାପାନ, ଆମେରିକା, କାଲିଫର୍ଣ୍ଣିଆ, ଏସବୁ ଦେଶରେ ଆର ଭ୍ୟାଲୁ ଅଧିକ ଅଛି।
ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ସରକାରଙ୍କ ତରଫରୁ ତାଙ୍କୁ ଯଦି କିଛି ପ୍ରୋତ୍ସାହନ ରାଶି ପ୍ରଦାନ କରାଯାନ୍ତା, ତାହେଲେ ସେ କିଛି ଉନ୍ନତି କରିପାରନ୍ତେ ଓ ଆମର ଗାଁ କ'ଣ, ଦେଶ କ'ଣ, ଆମ ରାଜ୍ୟ କ'ଣ, ସବୁଆଡ଼େ ସେ ବି ତାଙ୍କର ଖ୍ୟାତି ବଢ଼ନ୍ତା।